ପୋଲିସ ପ୍ରତିଶ୍ରୁତି ପରେ ହଟିଲା ବିଜେପି। ପିପିଲିରେ ପ୍ରଚାର ବେଳେ ବିଜେପି ରାଲିକୁ ଆକ୍ରମଣ ଅଭିଯୋଗ ପ୍ରତିବାଦରେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ସମର୍ଥକଙ୍କ ପିପିଲି ଥାନା ଘେରାଉ କରିଥିଲେ। ତେବେ ବିଜେଡି ସମର୍ଥକମାନେ ମଧ୍ୟ ଥାନା ଘେରାଉ କରିଥିଲେ। ଫଳରେ ଥାନା ସାମ୍ନାରେ ଶତାଧିକ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିଲା। କିଛି ସମୟ ହୋହାଲ୍ଲା କରିବା ପରେ ଥାନା ଛାଡ଼ି ଚାଲିଯାଇଥିଲେ ବିଜେଡି କର୍ମୀ। ଏହାପରେ ଅତିରିକ୍ତ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ବିଜେପି କର୍ମୀ। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ସେପଟେ 24 ଘଣ୍ଟାରେ ଗିରଫ ନ କଲେ ପୁଣି ଆନ୍ଦୋଳନ କରିବ ବୋଲି ବିଜେପି କହିଛି। ରାଇଗିରିପୁର ଗାଁରେ ଆଜି ବିଜେପି ରାଲି ଉପରେ ଆକ୍ରମଣ ଅଭିଯୋଗ ହୋଇଥିଲା। ତେବେ ବିଜେପି କର୍ମୀଙ୍କୁ କିଛି ବିଜେଡି କର୍ମୀ ମାରଧର କରିଥିବା ଅଭିଯୋଗ ହୋଇଥିଲା। ପିପିଲି ବଜାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯଦି ଦେଖିବା, ଯେହେତୁ ବିଜେପି କର୍ମୀଙ୍କ ଆକ୍ରମଣ ହୋଇଥିଲା ଏବଂ ସେଥିପାଇଁ ପୋଲିସ ଥାନା ଘେରାଉ ମଧ୍ୟ କରାଯାଇଥିଲା ବିଜେପି କର୍ମୀଙ୍କ ତରଫରୁ ଏବଂ ପୋଲିସ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଥାନା ଘେରାଉ ମଧ୍ୟ ପ୍ରତ୍ୟାହୃତ କରିଛି ବିଜେପି, କ'ଣ ଅଧିକ ସୂଚନା?
ବିଲକୁଲ, ଧାରଣା ଯଦିଓ ଉଠିଛି ଉଦିତ, କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ହିଂସା ଆଜି ଦେଖିବାକୁ ମିଳିଛି ପିପିଲି ଉପନିର୍ବାଚନରେ, ପ୍ରଥମେ ରାଜନୈତିକ ତାତି ଏବଂ ଆଜି ରାଜନୈତିକ ହିଂସା ଦେଖିବାକୁ ମିଳିଛି, କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି, ଯାହାର ପ୍ରତିବାଦରେ ଦିନ ତମାମ ଆଜି ବିଜେପି ପିପିଲି ଥାନା ସାମ୍ନାରେ ଧାରଣା ଦେଇଥିଲା। ତମାମ ନେତା, ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଆଶୁତୋଷ ନିଜେ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଥିଲେ, ଲଳିତେନ୍ଦୁ ମଧ୍ୟ ରହିଥିଲେ। ଆପଣ ଆଜି ଧାରଣା କାହିଁକି ହଟିଲା ଆଜ୍ଞା? ଯେଉଁ ଆନ୍ଦୋଳନ ଆପଣ ଲମ୍ବା ସମୟ ଧରି କରୁଥିଲେ କର୍ମୀଙ୍କୁ ଆକ୍ରମଣ ନେଇ, ଇଏ ଗୋଟେ ରାଜନୈତିକ ହିଂସା ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି ବର୍ତ୍ତମାନ।
ଦେଖନ୍ତୁ, ଦୀର୍ଘ 35 ବର୍ଷ ଧରି ପିପିଲିରେ ଏଇଭଳି ଅରାଜକତା ସୃଷ୍ଟି କରାଯାଉଥିଲା ଏବଂ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏଇଭଳି ନିର୍ବାଚନ ହିଂସା ଆଗରୁ ପୂର୍ବରୁ ସବୁବେଳେ ଏ କଥା ହେଉଥିଲା। କିନ୍ତୁ ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଯେଉଁଭଳି ଭାବରେ ବିରୋଧ କରିଛନ୍ତି, ଏ ଗୁଣ୍ଡାଗର୍ଦି ବିରୁଦ୍ଧରେ ବିରୋଧ କରିଛନ୍ତି ଏବଂ ଥାନାରେ ଯେଉଁଭଳି ଭାବରେ ନିଜର ପ୍ରତିବାଦ ଜଣାଇଛନ୍ତି, ଆଜି ପ୍ରଶାସନ ଏବଂ ସମଗ୍ର ରାଜ୍ୟ ସରକାର ମଧ୍ୟ ଆଜି ନିଶ୍ଚିତ ଭାବରେ ଜାଣିଥିବ ଯେ ଏଭଳି ହିଂସାକାଣ୍ଡ କଲେ ତାର ପରିଣାମ କ'ଣ ହେବ, ସେମାନେ ମଧ୍ୟ ଭଲ ରୂପେ ଜାଣିଛନ୍ତି। ଏବଂ ଏହି ଧର୍ମଘଟ ଉଠାଇବାର କାରଣ ହେଉଛି ଯେ ଆମକୁ ଏସ୍ପି ନିଶ୍ଚିତ କରିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ଯେଉଁ ଆସାମୀ ଯେଉଁ ଏଇ ହିଂସାକାଣ୍ଡ ଘଟେଇଛି ତାର ଗିରଫଦାରୀ ନିଶ୍ଚିତ ଭାବରେ ହେବ ଏବଂ ଯେଉଁ ପଞ୍ଚାୟତରେ ବାରମ୍ବାର ଏଇଭଳି ଗୁଣ୍ଡାଗର୍ଦି ଚାଲିଛି ସେଠି ପୋଲିସ ମୁତୟନ ହେବ। ଦୁଇଟି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାଲି ଯଦି ସେ ପ୍ରତିଶ୍ରୁତି ପାଳନ କରିବେନି ତେବେ ଆମେ ମଧ୍ୟ କହିଛୁ ଯେ କାଲି ପୁନଶ୍ଚ ଥାନାରେ ଘେରାଉ ହେବ।
ଆଚ୍ଛା, ତ ପୁରା ଓଡ଼ିଶାରେ ଚର୍ଚ୍ଚା ହୁଏ ପିପିଲି ନିର୍ବାଚନ ହେଲା ମାନେ ହିଂସା ଦେଖିବାକୁ ମିଳିବ, କିନ୍ତୁ ଏବେ ଭାବୁଥିଲେ ଯେ ପରିବର୍ତ୍ତନ ଆସିବ, ଉପନିର୍ବାଚନରେ ଶାନ୍ତିପୂର୍ଣ୍ଣ ଭାବେ ହେବ, ତାମାନେ କ'ଣ ପିପିଲିର ସେଇ ପରିଚୟ ରହିବ ଏବେ ବି ବରକରାର?
ବିଲକୁଲ ନାହିଁ। ପିପିଲିର ସେ ପରିଚୟ ଡେଲାଙ୍ଗ ପିପିଲିର ଆଗାମୀ ଦିନରେ ରହିବ ନାହିଁ। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଗୋଟେ ଭୟମୁକ୍ତ ଶାସନ ଆଣିବା ପାଇଁ, ଯେଉଁଥିପାଇଁ ଆଜିର ଏ କାଣ୍ଡ। ବିଜୁ ଜନତା ଦଳ 35 ବର୍ଷ କାଳ କଂଗ୍ରେସ ବିଜୁ ଜନତା ଦଳ ଲଢ଼େଇ କରି ଯେଉଁ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ଗଣ୍ଡଗୋଳ କରି ଭୟର ବାତାବରଣ କରି ଯେଉଁଭଳି ଭାବରେ ଭୋଟ ହାତଉଥିଲେ, ଯେଉଁଭଳି ଭାବରେ ଲୋକଙ୍କୁ ଦମନ କରୁଥିଲେ ହିଂସା କରି, ତାକୁ ବିରୋଧ କରି ସାଧାରଣ ଜନତା ଆଜି ସୁଶାସନ ପ୍ରତିଷ୍ଠା ପାଇଁ ଗୋଟେ ଭୟମୁକ୍ତ ସରକାର ପାଇଁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳର ଭୟ ଦିନକୁ ଦିନ ବଢ଼ିଯାଇଛି। ସେ ପୂର୍ବ ପରି ଯେଉଁଭଳି ଭାବରେ ବିଗତ ଦିନରେ ଏ ଅଞ୍ଚଳରେ ଭେଡ଼ି କରି ଗଣ୍ଡଗୋଳ କରିବ, ତାପରେ ଆସିକି ଥାନାରେ ଅଭିଯୋଗ ଦେଇ ତାଙ୍କ ସରକାର ଅଛନ୍ତି ତେଣୁ କାଉଣ୍ଟର ଏଫଆଇଆର୍ କରି ଯେଉଁ ଭଳିଆ ଜୁଲମ କରୁଥିଲା, ତାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ତାଙ୍କର ଇଏ ଯେଉଁ କୁଚକ୍ରାନ୍ତ ଥିଲା ତାକୁ ଆଜି ବିରୋଧ କରିକି ଥାନା ଆଗରେ ବସିଲା ଏବଂ ଥାନା ପ୍ରତିଶ୍ରୁତି ଦେଇଛି ଆମର ନେତୃମଣ୍ଡଳୀ କି ଯିଏ ହିଂସା କରି ଆମର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିଲା ତାକୁ ତୁରନ୍ତ ଗିରଫ କରାଯିବ ଏବଂ ସେ ପଞ୍ଚାୟତରେ ଯେଉଁଭଳି ଭାବରେ ଗୁଣ୍ଡା ରାଜ କରି ଭୟର ବାତାବରଣ କରି ସେ ଅଞ୍ଚଳର ଜନସାଧାରଣଙ୍କୁ ବିଭିନ୍ନ ସମୟରେ ମାରଣାନ୍ତକ ଆକ୍ରମଣ କରି ତାଙ୍କଠୁ ଭୋଟ ହାତିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ପରେ ବି ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଯାହା ପୂର୍ବ ଇତିହାସ ରହିଛି ସହଜପୁର ପଞ୍ଚାୟତ।
ପିପିଲିରେ କୋଉ ଜନସାଧାରଣ କାହା ରାଲିରେ ଯିବେ, କେଉଁ ଆନ୍ଦୋଳନରେ ସାମିଲ ହେବେ, ତାହା କ'ଣ ସେମାନେ ନିଷ୍ପତ୍ତି ନେବେ?
ଇଏ ହେଉଛି ବିଜୁ ଜନତା ଦଳ ସବୁଠୁ ଆତ୍ମଗର୍ବ ବଢ଼ିଯାଇଛି, ଯାହାକୁ ସେ ଆତ୍ମଗର୍ବକୁ ଚୁରମାର କରିବେ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଜନସାଧାରଣ। ଆପଣ ଶୁଣିଥିବେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି ଆସିଥିଲା, ପଦଯାତ୍ରାରେ ସାମିଲ ହେଇଥିଲା, କିନ୍ତୁ ୟାଙ୍କର ଏତେ ଦୌରାତ୍ମ୍ୟ ତାକୁ ଆସି ବାଡ଼ିକି ଯେଉଁଭଳି କଲେ, ନିଶ୍ଚିତ ଭାବରେ ଇଏ କଥା ଭାରତୀୟ ଡେଲାଙ୍ଗ ପିପିଲ ଜନସାଧାରଣ କେବେ ବି ପ୍ରଶ୍ରୟ ଦେବେ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି କଥା ଦେଇଛି, ପ୍ରତିଶ୍ରୁତିବଦ୍ଧ, ଡେଲାଙ୍ଗ ପିପିଲିକୁ ଭୟମୁକ୍ତ ଅଞ୍ଚଳ ଭାବରେ ଭୟମୁକ୍ତ ଅଞ୍ଚଳ କରିବ ଏବଂ ଗରିବ ଲୋକର ଯେତିକି ଅଧିକାର ଗୋଟେ ବଳବାନ ଲୋକର ସେତିକି ସମାନ ଅଧିକାର ରହିବ।
ଏମିତି।
ଆକ୍ରମଣ ହବ, ଏଇଭଳି ଯଦି ହିଂସା ଦେଖିବାକୁ ମିଳିବ, ତାହେଲେ କେମିତି ଭୟମୁକ୍ତ ହବ ଆଜ୍ଞା ପିପିଲି?
ଦେଖନ୍ତୁ, ବିଗତ 35 ବର୍ଷ ଭିତରେ ପିପିଲି ଡେଲାଙ୍ଗ ମାଟି ବାରମ୍ବାର ରକ୍ତରଞ୍ଜିତ ହେଇଛି। ଏଠି ବାରମ୍ବାର ନିରୀହ ଲୋକଙ୍କର ମୁଣ୍ଡ ବି ଗଡ଼ିଛି। ଆଗାମୀ ଦିନରେ ଏଇ ଯେଉଁ ପ୍ରୟାସର ଗୋଟେ ଅନ୍ତ ହେଲା ବୋଲି ପିପିଲି ଡେଲାଙ୍ଗବାସୀ କେଉଁଠି ନା କେଉଁଠି ମନ ଭିତରେ ଚିନ୍ତା କଲେ ଯେ ଆଗାମୀ ଦିନରେ ଏଠି ଶାନ୍ତି ପ୍ରତିଷ୍ଠା ହେବ ଏବଂ ସାଧାରଣ ଲୋକ ମନ ବଳେଇଛନ୍ତି ଯେ ଏଠି ଗୋଟେ ପରିବର୍ତ୍ତନ ହେବ। କେଉଁଠି ନା କେଉଁଠି ଏ ପରିବର୍ତ୍ତନର ଭୟ ବିଜେଡ଼ି କି ବେଶୀ ଜୋର ଘାରିଛି ଏବଂ ସେ ଗୁଣ୍ଡାଗର୍ଦି କରିବା ପାଇଁ ଚାହୁଁଛି। କିନ୍ତୁ ଲୋକମାନେ ଏ କଥାକୁ ପ୍ରତ୍ୟାଖ୍ୟାନ ବାରମ୍ବାର କରିଛନ୍ତି ଏବଂ ଆଜି ଯେଉଁ ଧାରଣା ଥାନାରେ ରହିଲା, ଏଠି ଜନସାଧାରଣ, କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ବି ନୁହେଁ, ସାଧାରଣ ଜନସାଧାରଣ ମାର୍କେଟରୁ, ବଜାରରୁ, ଗାଁରୁ ଓହ୍ଲେଇ ଆସିଲେ ଥାନାକୁ ଯେ ଗୁଣ୍ଡାଗର୍ଦି ଆଉ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଚଳିବ ନାହିଁ।
ଆଜ୍ଞା, ଆପଣ ବି ନିର୍ବାଚନ ଲଢ଼ିଥିଲେ ଗତ 2019 ସାଧାରଣ ନିର୍ବାଚନ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଆପଣ ପ୍ରଚାର କରିଥିବେ, କିନ୍ତୁ ଏଇ ନିର୍ବାଚନ ହିଂସାଟା କେତେ ପ୍ରଭାବିତ କରେ ଆଜ୍ଞା ସାଧାରଣ ଜନତାଙ୍କୁ?
ଦେଖନ୍ତୁ, ଇଏ ଗୋଟେ ବିଜେଡ଼ି ସବୁବେଳେ ଲୋକଙ୍କୁ ଭୟଭୀତ କରିକିନା ଭୋଟ ଆତେଇ ନେବା ପାଇଁ ଯେଉଁ ପ୍ରୟାସ କରେ, କିନ୍ତୁ ବର୍ତ୍ତମାନ ହେବ ନାହିଁ। ବର୍ତ୍ତମାନ ଓଡ଼ିଶାବାସୀ ସବୁ ଜାଣିସାରିଲେଣି। ଆଉ ଆଜି ଯେଉଁ ପିପିଲିରେ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ବିଜେଡ଼ି ଗୋଟେ ପ୍ରକାର ଭୟଭୀତ ହେଇଛି। ଲୋକ ପିପିଲିବାସୀ ମନ ବୋଲାଇଲେଣି। ବର୍ତ୍ତମାନ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ତ ଏ ନିର୍ବାଚନ ନିଶ୍ଚୟ ଲାଗୁଛି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ ଲାଭ କରିବ। ଆଉ ଓଡ଼ିଶା ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଆପଣ କିଭଳି ଭାବରେ ବ୍ରହ୍ମଗିରି ବିଧାୟକ ଯାହା ସୂଚନା ଦେଉଥିଲେ, ଆଶ୍ରିତ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ମଧ୍ୟ ସୂଚନା ଦେଉଥିଲେ ଯେ ଭୟମୁକ୍ତ ପିପିଲିରେ ଭୟମୁକ୍ତ ନିର୍ବାଚନ ହେବ, ଭୟମୁକ୍ତ ଶାସନ ହେବ ଏବଂ ଆଜିର ଯେଉଁ ହିଂସା ରହୁଛି ତା ଦେହରେ ଅନ୍ତ ଘଟିବ ଯେତେବେଳେ ପୋଲିସ ପ୍ରଶାସନ ନିଜେ ପ୍ରତିଶ୍ରୁତି ଦେଲେ ଅଭିଯୁକ୍ତଙ୍କୁ ଗିରଫ କରିବେ।
ଓକେ, ବିଲକୁଲ, ଯେହେତୁ ଥାନା ଘେରାଉ କରାଯାଇଥିଲା ଏବଂ ପୋଲିସ ପ୍ରତିଶ୍ରୁତି ଦେଇଛି କି କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଆକ୍ରମଣ କରିଛନ୍ତି, ତାପରେ ଧାରଣା ମଧ୍ୟ ପ୍ରତ୍ୟାହୃତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।